ଓଡ଼ିଶା - ଝାରଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହିତ ଚାଲିଛି ଗୁଳି ବିନିମୟ। ଗତକାଲି ସଂଧ୍ୟାରୁ ଏହି ଅପରେସନ ଆରମ୍ଭ ହୋଇଛି। ଏହି ଅଞ୍ଚଳରେ 15ରୁ 20 ଜଣ ନକ୍ସଲ ଲୁଚି ରହିଥିବାର ଖବର ପରେ ସୁରକ୍ଷାକର୍ମୀମାନେ ଅପରେସନ ଆରମ୍ଭ କରିଥିଲେ। ସରଣ୍ଡାର ଚାରାଡେରା ଏବଂ ଡୋଡାଇଗଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ସନ୍ଧ୍ୟା ପ୍ରାୟ 6ଟା ପର୍ଯ୍ୟନ୍ତ ଜଙ୍ଗଲ ଅଞ୍ଚଳରେ ଲୁଚି ରହି ଗୁଳି ବର୍ଷା ଏବଂ ବିସ୍ଫୋରଣ କରିଥିଲେ। ଇଏ ଶବ୍ଦ ଆଖପାଖକୁ ଶୁଣାଯାଉଥିଲା। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ପ୍ରାୟ 10 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଏହି ଶବ୍ଦ ଶୁଭିଥିଲା। ଏଥିରେ କେତେକ ନକ୍ସଲ ନିହତ ହୋଇଥିବାର ଅନୁମାନ ବି କରାଯାଉଛି। ହେଲେ ଏପର୍ଯ୍ୟନ୍ତ କାହାର ମୃତଦେହ ଉଦ୍ଧାର ହୋଇନି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ଇଏ ବଡ଼ ଖବର। ସରଣ୍ଡା ଜଙ୍ଗଲରେ, ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ନକ୍ସଲ ଆଉ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟ ଚାଲିଛି। ଏଥିରେ ଅନେକ ନକ୍ସଲ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ 5 ଜଣ ଯବାନ ଆହତ ହୋଇଛନ୍ତି, ଯାହାଙ୍କୁ ଏୟାରଲିଫ୍ଟ କରାଯାଇଛି ରାଞ୍ଚିକୁ। ଏବଂ ବଡ଼ କଥା ହେଉଛି, ଗତକାଲି ସନ୍ଧ୍ୟାରୁ ଏହି ଅପରେସନ ଆରମ୍ଭ ହୋଇଥିଲା। ପ୍ରଦୀପ ତ୍ରିପାଠୀ ମଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଦୀପ, ବର୍ତ୍ତମାନର ସୂଚନା କ'ଣ? ଯେହେତୁ ଗତକାଲି ସନ୍ଧ୍ୟାରୁ ହିଁ ଏ ଅପରେସନ ଆରମ୍ଭ ହୋଇଛି, କ'ଣ ସୂଚନା ଏନେଇ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ଗତକାଲି ଅପରାହ୍ନରୁ ଯୋଉ ଆରମ୍ଭ ହେଇଥିଲା ଗୁଳି ବିନିମୟ, ଏ ଗୁଳି ବିନିମୟରେ 5 ଜଣ ଯବାନ ସେମାନେ ଆହତ ହୋଇଥିଲେ ଏବଂ ନକ୍ସଲ ମାନଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ତାଙ୍କ ସହିତ ହେଇଥିଲା, ସେମାନେ ବି କିଛି ମୃତାହତ ହେଇଥିବାର ଯାହା ଅନୁମାନ କରୁଛି ସୁରକ୍ଷା ବଳ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ତରରେ କୌଣସି ପ୍ରକାର ପୁଷ୍ଟି ହେଇପାରିନାହିଁ ତାର, ମାନେ ତାକୁ କିଛି କନଫର୍ମେସନ ଆସିନାହିଁ। ଦ୍ୱିତୀୟ କଥା ହେଲା, ଯୋଉମାନେ ଆହତ ହେଇଥିଲେ, କୋବ୍ରା ବାଟାଲିୟନର ଜଣେ ଇନ୍ସପେକ୍ଟର ସତ୍ୟପ୍ରକାଶ, ସେ ଯେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା ସେଥିରେ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତାଙ୍କ ଅଣ୍ଟାରେ ବହୁତ ଭୀଷଣ ଆଘାତ ଲାଗିଛି। ଅନ୍ୟମାନଙ୍କ ମଧ୍ୟରେ ଶୈଳେଶ ଦୁବେ, ତାଙ୍କ ବେକରେ ଗୁଳି ଲାଗିଛି, ଜିତେନ୍ଦ୍ର ରାୟଙ୍କ ପାଦରେ ଗୁଳି ଲାଗିଛି, ଉତ୍ତମ ସେନାପତିଙ୍କ ହାତରେ ଗୁଳି ଲାଗିଛି, ପ୍ରେମ କୁମାର ଭଳି ଜଣେ ଯବାନ, ତାଙ୍କର ପାଦରେ ଗୁଳି ଲାଗିଛି। ଏମିତି ସେମାନେ ଆହତ ହେଲା ପରେ ତାଙ୍କୁ ଏୟାରଲିଫ୍ଟ କରାହେଇଛି ରାଞ୍ଚିକୁ ଏବଂ ସମସ୍ତଙ୍କର ଅବସ୍ଥା ଠିକ ରହିଛି। କିନ୍ତୁ ଯୋଉ ଲ୍ୟାଣ୍ଡମାଇନରେ ଯୋଉ ଆହତ ହୋଇଛନ୍ତି ଯିଏ ଆମର ଇନ୍ସପେକ୍ଟର ଜିତେନ୍ଦ୍ର କୁମାର, ସେ ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି ବୋଲି ଜଣାପଡ଼ିଛି। ଏବଂ ଆମ ସୀମା, ଓଡ଼ିଶା ଝାରଖଣ୍ଡ ସୀମା ସଂଲଗ୍ନ ଅଞ୍ଚଳକୁ ପୁରା ସିଲ୍ କରାହେଇଛି ଏବଂ ଉଭୟ ପକ୍ଷରୁ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାହେଇଛି। ଶୁଭଲକ୍ଷ୍ମୀ।
ପ୍ରଦୀପ, ବଡ଼ କଥା ହେଉଛି, ଏବେ ବି ଗୁଳି ବିନିମୟ ଚାଲିଛି କି ସର୍ଚ୍ଚ ଅପରେସନ ଚାଲିଛି? କେତେ ମାଓବାଦୀ ଥିବାର ଅନୁମାନ କରାଯାଇପାରେ ସେ ସରଣ୍ଡା ଜଙ୍ଗଲରେ?
ଦେଖନ୍ତୁ, ଗୋଇନ୍ଦା ସୂତ୍ରରୁ ଯାହା ଇନଫର୍ମେସନ ମିଳିଥିଲା ଯେ 15 ଜଣ ମାଓବାଦୀ ସମ୍ପୃକ୍ତ ଅଞ୍ଚଳରେ, ସେ ଯୋଉ ବାଲିବା ଅଛି, ବାଲିବା ଅଞ୍ଚଳରେ ଲୁଚି ରହିଛନ୍ତି ବୋଲି ଗୋଟେ ଗୋଇନ୍ଦା ସୂତ୍ରରୁ ରିପୋର୍ଟ ମିଳିଥିଲା। ତାକୁ ଆଧାର କରିକିରି ଏଇ ଯୋଉ କମ୍ବିଂ ଅପରେସନଟା କାଲି ଆରମ୍ଭ ହେଇଥିଲା, ଏତେ ଏହା ସତ୍ୟ ପ୍ରମାଣିତ ହେଇଥିଲା ଯେ ସମ୍ପୃକ୍ତ ଅଞ୍ଚଳରେ ଲୁଚି ରହିଛନ୍ତି ମାଓବାଦୀ ମାନେ ଏବଂ ସେମାନେ ପାଲଟା ଗୁଳି ମଧ୍ୟ କରିଥିଲେ ଯବାନମାନଙ୍କ ଉପରକୁ। ତାପରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଏଇ ଯୋଉ ଆହତ ହୋଇଛନ୍ତି ଏମାନଙ୍କୁ ନେଇକିରି ତ ହସ୍ପିଟାଲରେ ଭର୍ତ୍ତି କରାହେଇଛି। ଏବଂ କାଲିଠାରୁ ଆଜି ମଧ୍ୟରେ ଯୋଉ ଡେଭଲପମେଣ୍ଟ ହେଇଛି ଆମର ସୁରକ୍ଷା ବଳ ମଧ୍ୟରେ, ଯେ ବର୍ତ୍ତମାନ ଆଉ 4 ପ୍ଲାଟୁନ ଫୋର୍ସ, ଏକ୍ସଟ୍ରା ଫୋର୍ସ ସେ ଭିତରକୁ, ଜଙ୍ଗଲ ଭିତରକୁ ଆଜି ପଶିଛନ୍ତି ସକାଳୁ ସକାଳୁ ଏବଂ ତାଙ୍କୁ ଲୁଚି ରହିଥିବାର ମଧ୍ୟ ବର୍ତ୍ତମାନ ଅନୁମାନ କରାହଉଛି ଏବଂ ତାଙ୍କୁ ଘେରାବନ୍ଦୀ କରିକି କେମିତି ଧରାଯିବ ବା ତାଙ୍କୁ କେମିତି ନିହତ କରାଯିବ ସେଥିନେଇ ପ୍ରଚେଷ୍ଟା ଜାରି ରହିଛି।
ପ୍ରଦୀପ, ଯେହେତୁ ପୂର୍ବରୁ କୁହାଯାଉଥିଲା କି ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ ହେଇଯାଇଛି ଦେଶ ଏବଂ ଆଉ କୋଉଠି ମାଓବାଦୀ ନକ୍ସଲଙ୍କ ଦବଦବା ଦେଖିବାକୁ ମିଳୁନି, ଇଏ ତାର ପୁଣି ଥରେ ସେମାନେ ମୁଣ୍ଡ ଟେକୁଛନ୍ତି, ଲାଲବାହିନୀ ଆଉ ଥରେ ସେମାନଙ୍କର ଉପସ୍ଥିତିକୁ ଜାହିର କରୁଛନ୍ତି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ ଆମର ଯୋଉ ଥିଲା ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ଆଉ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ଭାରତ ଯୋଉ ହୋମ ମିନିଷ୍ଟ୍ରି ତରଫରୁ, ଭାରତର ହୋମ ମିନିଷ୍ଟ୍ରି ତରଫରୁ ଯୋଉ ଟାର୍ଗେଟ ନିଆ ହେଇଥିଲା, ସେ ଟାର୍ଗେଟ ବର୍ତ୍ତମାନ ଫେଲ ମାରିଛି ବଣାଇ ଅଞ୍ଚଳରେ ଏବଂ ଆମର ଓଡ଼ିଶା ଝାରଖଣ୍ଡ ସୀମା ସଂଲଗ୍ନ ଅଞ୍ଚଳରେ। ଏକଥା ପୁରା ସତ ପ୍ରମାଣିତ ହେଇଛି। ଯଦିଓ କିଛି ନକ୍ସଲକୁ ଏମାନେ ମାରିବାରେ ସଫଳ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ନକ୍ସଲ ନେତା, ଯିଏ ବର୍ତ୍ତମାନ ସବୁଠାରୁ ଡେଞ୍ଜରିୟସ ନକ୍ସଲ ନେତା ଭାବରେ ଅଞ୍ଚଳରେ ପରିଚିତ ମିଶ୍ରି ବେସରା, ସେ ବର୍ତ୍ତମାନ ସୁଦ୍ଧା ସେଠି ସକ୍ରିୟ ରହିଛି ଏବଂ ସେ ନୂତନ ମେମ୍ବର୍ସ କଲେକ୍ସନ କରିବାରେ ମଧ୍ୟ ସଫଳତା ହାସଲ କରୁଛି। ଏ ଖବର ସବୁ ଆମ ପାଖରେ ରହିଛି। ପୋଲିସ କିନ୍ତୁ ତାର ପ୍ରଚେଷ୍ଟା ଜାରି ରଖିଛି। ଦେଖାଯାଉ ଆଗକୁ କଣ ହଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ।
ଧନ୍ୟବାଦ ପ୍ରଦୀପ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସରଣ୍ଡା ଜଙ୍ଗଲରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଜଣ ଯବାନ ଆହତ ହୋଇଛନ୍ତି, ଯାହାଙ୍କୁ ଏୟାରଲିଫ୍ଟ କରାଯାଇଛି ରାଞ୍ଚିକୁ। କିନ୍ତୁ ବର୍ତ୍ତମାନ ଏନକାଉଣ୍ଟର ବି ଜାରି ରହିଥିବା କୁହାଯାଉଥିବା ବେଳେ କିଛି ମାଓବାଦୀ ବା ନକ୍ସଲଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।